ନେଇଯାଇଛୁ। ନା ନା, କିଛି ନାହିଁ। ଆଗ ନା ନେଇ।
ସାର୍ଙ୍କ ନାମ ମୁଁ ମୋ ନିଜ ତୁଣ୍ଡରେ ନେବି। ଆପଣମାନେ ଜାଣନ୍ତି ସେଇ ମହୋଦୟଙ୍କୁ, ସେ ମହାନ ମହୋଦୟଙ୍କୁ, ଯିଏକି ଆପଣ ସଦାବେଳେ ଟିଭି ପରଦାରେ ଏବଂ ସିନେମାରେ ମଧ୍ୟ ଆପଣମାନେ ଜାଣିଛନ୍ତି ଯେ କିଭଳି ଭାବରେ ଆମର ପିଲାମାନେ ଗୀତ ହେଲା କ'ଣ, ନାଚ ହେଲା କ'ଣ, କିଭଳି ଭାବରେ ସେ ସୁନ୍ଦର ଭାବରେ ପରିବେଷଣ କରିପାରିବ, ତାର ତ୍ରୁଟିପୂର୍ଣ୍ଣ କେଉଁଠି ହେଲା, ଏ ତ୍ରୁଟିଟା କେମିତି ସୁଧାରିବ, ସେଥିପାଇଁ ତାଙ୍କର ସଦା ଚେଷ୍ଟିତ ଥାଆନ୍ତି। ସେଇ ବରିଷ୍ଠ ଅଭିନେତା, ଗୀତିକାର, ନିର୍ଦ୍ଦେଶକ ସାର୍ ଶ୍ରୀକାନ୍ତ ଗୌତମ ମହୋଦୟଙ୍କୁ ଅନୁରୋଧ ରଖିବି ମଞ୍ଚକୁ ଆସିବା ପାଇଁ। ପରେ ପରେ ଅନୁରୋଧ ରଖିବି ସମ୍ମାନିତ ଅତିଥି, ଆମ ଓଡ଼ିଶାର ଜଣେ ଆଗଧାଡ଼ିର ଚଳଚ୍ଚିତ୍ର ନିର୍ଦ୍ଦେଶକ ଏବଂ ଅଭିନେତା ଶ୍ରୀଯୁକ୍ତ ଅଶୋକ କୁମାର ମଲ୍ଲିକ ମହୋଦୟଙ୍କୁ ଅନୁରୋଧ ରଖିବି ଆମ ମଞ୍ଚକୁ ଆସିବା ପାଇଁ। ଏବଂ ଅନୁରୋଧ ରଖିବି ଆମ ଏଇ ଅନୁଷ୍ଠାନ ଯାହା ପାଇଁ ଆଜି ଆମେମାନେ ଏଠି ଗ୍ରହଣ ହୋଇପାରିଛେ, ଉପସ୍ଥିତ ହୋଇପାରିଛେ, ସମସ୍ତ ଓଡ଼ିଶାର କୋଣ କୋଣରୁ କଳାକାରମାନେ ଆଜି ଏଠାରେ ସମ୍ବର୍ଦ୍ଧିତ ହେବା ପାଇଁ ଆଜି ଆସିଛନ୍ତି। ଯାହାଙ୍କ ପାଇଁ ଆସିଛନ୍ତି ସେ ହେଉଛନ୍ତି ଆମ ଓକା ମ୍ୟୁଜିକ୍ ଏବଂ ମୂର୍ଚ୍ଛନା ସଙ୍ଗୀତର ଡାଇରେକ୍ଟର ଶ୍ରୀଯୁକ୍ତ ବସନ୍ତ କୁମାର ଦାସ ମହୋଦୟଙ୍କୁ ଅନୁରୋଧ ରଖିବି ମଞ୍ଚକୁ ଆସିବା ପାଇଁ। ବର୍ତ୍ତମାନ ମୁଁ ଅନୁରୋଧ ରଖିବି ଆମର ଦିନେଶ କୁମାର ସାର୍ ମହୋଦୟଙ୍କୁ ଏହି ସଭାର ସଭାପତିତ୍ୱ ଅଳଙ୍କୃତ କରି ଏହି ସଭାକୁ ଆଗକୁ ନେଇଯିବା ପାଇଁ।
ଅର୍ଡ଼ର ଯେ ନାଚ ଗୀତ ଏଠି ହେଇପାରିବନି, ତେଣୁ ଆମର ଏଇ କାର୍ଯ୍ୟକ୍ରମ ହେଉଛି କଲଚରାଲ ଫେଷ୍ଟିଭାଲ। ଆପଣମାନେ ସମସ୍ତେ ଜଣେ ଜଣେ କଳାର ପୂଜାରୀ। ଓଡ଼ିଶାର ବିଭିନ୍ନ କୋଣରୁ ଆପଣମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ ବୋଲି ଆଜି ଆମନ୍ତ୍ରିତ କରିଛୁ, ସାରା ଓଡ଼ିଶାର ପ୍ରତିଭାମାନେ ଆପଣମାନେ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ସହଯୋଗ କରିଛନ୍ତି ଆମକୁ ଏତେ ସମୟ ଧରି। ଆଉ ଯେଉଁମାନେ ଆସିଛନ୍ତି ଆମ ଅନୁଷ୍ଠାନର, ତାଙ୍କ ସମ୍ପର୍କରେ ଆପଣମାନଙ୍କୁ ମୁଁ ଟିକେ ସମ୍ୟକ ସୂଚନା ଦେଉଛି। ସେପଟରେ ଅଛନ୍ତି ଓଡ଼ିଶାର ଫିଲ୍ମ ଜଗତର ଯିଏ ସବୁବେଳେ କାମ କରି ଆସିଛନ୍ତି ପିଲାଟି ଦିନରୁ, ଆପଣମାନେ ତାଙ୍କୁ ଚଳଚ୍ଚିତ୍ର ବିଭିନ୍ନ ଦୂରଦର୍ଶନ ଦେଖିଛନ୍ତି, ଅନେକ ଫିଲ୍ମର ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଛନ୍ତି। ସେ ଆଉ କେହି ନୁହନ୍ତି, ଅଶୋକ କୁମାର ମଲ୍ଲିକ ମହୋଦୟ। ତାଙ୍କ ଗୋଟେ ଜୋରଦାର କରତାଳି ଦେବା ସମସ୍ତେ। ତାଙ୍କ ପାଖରେ ଯିଏ ଅଛନ୍ତି ପିତାମହ ଭୀଷ୍ମ ଭଳି, ଯାହାଙ୍କ ଗୀତ ଆପଣମାନେ ଶୁଣିଛନ୍ତି, ଯେତେ ହିଟ୍ ଗୀତ ଓଡ଼ିଶାର, ଯେତେ ହିଟ୍ ଗୀତ ଗାଁ ଗହଳିରେ ତାଙ୍କ ଗୀତ ଗାଇକି ଯିଏ ମଣିଷ ହେଇଛନ୍ତି, ନିର୍ଦ୍ଦେଶକ ଭାବରେ, ଜଣେ ବରିଷ୍ଠ ଗୀତିକାର ଭାବରେ ଏବଂ ସଙ୍ଗୀତକୁ ଏ ଦୁନିଆରେ ଯିଏ ଆଣିଛନ୍ତି, ଗୋଟେ ନୂଆ ଟ୍ରେଣ୍ଡ ଆଣିଥିଲେ, ଯେଉଁ ଗୀତ ଆଜି ବି ମାନେ ମନରୁ ଛାପ ଯାଇନି। ବହୁତ ଗୀତ ଅଛି ଯେଉଁ ଗୀତ ଆପଣମାନେ ଶୁଣିଛନ୍ତି। ଶ୍ରୀକାନ୍ତ ଗୌତମ ସାର୍ଙ୍କର ଗୋଟେ ନୂଆ କଥା ନୁହେଁ। ଆପଣ ବିଭିନ୍ନ ରିଏଲ୍ ଶୋରେ ଦେଖନ୍ତୁ ଏବଂ ବିଭିନ୍ନ ଚଳଚ୍ଚିତ୍ର ଦେଖନ୍ତୁ ଏବଂ ତାଙ୍କର ଅଭିନୟ ଦେଖନ୍ତୁ, ସବୁଠି ମାହିର। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା। ଶ୍ରୀକାନ୍ତ ଗୌତମ ସାର୍ ଆଜିର ମୁଖ୍ୟ ବକ୍ତା ଅଛନ୍ତି। ଏବଂ ଆଜିର ମୁଖ୍ୟ ଆକର୍ଷଣ ଆମ ସମସ୍ତଙ୍କର ପ୍ରିୟ, ଆମ ସମସ୍ତଙ୍କ ଦିଗ୍ଦର୍ଶକ ଏବଂ କଲଚରାଲ ଡାଇରେକ୍ଟର, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ନିର୍ଦ୍ଦେଶକ ଏବଂ ତଥା ଶାସନ ସଚିବ ଭାବରେ କାର୍ଯ୍ୟ କରୁଛନ୍ତି, ଡାଇରେକ୍ଟର ଭାବରେ କାମ କରୁଛନ୍ତି, ବରିଷ୍ଠ ଗୀତିକାର ଭାବରେ ଚଳଚ୍ଚିତ୍ର ମଧ୍ୟ ସଂଳାପ ଲେଖିଛନ୍ତି ଅନେକ ଗୀତ, ଚଳଚ୍ଚିତ୍ର ଏବଂ ଗୀତର ମଧ୍ୟ ଗୀତିକାର ରଞ୍ଜନ କୁମାର ଦାସ ସାର୍ ଆଜି ମୁଖ୍ୟ ଅତିଥି ଭାବରେ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା। ଆଉ ସବୁଠାରୁ ବଡ଼ କଥା, ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ସୂତା ଖିଅରେ ଯିଏ ଛନ୍ଦିଛନ୍ତି, ବିଭିନ୍ନ ଜିଲ୍ଲାରେ ବିଭିନ୍ନ କୋଣ ଅନୁକୋଣରୁ ବାଛି ଆଜି ଭୁବନେଶ୍ୱର ଉପରେ ଗାଁରୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାହାଙ୍କର ହାତ ଅଛି, ସେ ହେଉଛନ୍ତି ଏଇ ମହୋଦୟ, ନିର୍ଦ୍ଦେଶକ ମହୋଦୟ ବସନ୍ତ କୁମାର ଦାସ ମହୋଦୟ, ଯାହାଙ୍କର ପରିକଳ୍ପନା ଅଛି ଏଇ ସଙ୍ଗୀତ ମୂର୍ଚ୍ଛନା କେନ୍ଦ୍ରଟା ଅନୁଷ୍ଠାନ ତରଫରୁ ସାରା ଓଡ଼ିଶାରେ କେମିତି ପରିଚୟ ହେବ, କେମିତି ଲୋକଲୋଚନକୁ ଆସିବ, ଆପଣମାନଙ୍କର ତାଙ୍କର ଯେଉଁ ପ୍ରୟାସ ଆଜି ତାର ପ୍ରମାଣିତ କରିଛି। ଆପଣମାନେ ନିଶ୍ଚିତ ଭାବରେ ସହଯୋଗ କରିଛନ୍ତି। ଆମେ ନିଶ୍ଚିତ ଭାବରେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିବା। ମୁଁ ଅନୁରୋଧ କରିବି ମୁଖ୍ୟ ଅତିଥି ମହୋଦୟଙ୍କୁ ଏବଂ ସମସ୍ତ ଅତିଥି ମହୋଦୟଙ୍କୁ ନିବେଦନ କରିବି, ପ୍ରଥମେ ଶ୍ରୀ ଜଗନ୍ନାଥଙ୍କୁ ଚରଣରେ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ନିବେଦନ କରିବି।
ମଞ୍ଚାସୀନ ହେବା ପାଇଁ ଅତିଥିମାନଙ୍କୁ ନିବେଦନ କରିବି। ଦୁଇ ଜଣ ପ୍ରତିଭା ଓଡ଼ିଶାରେ ଆପଣମାନେ ତାଙ୍କୁ ଦେଖିଛନ୍ତି, ଓଡ଼ିଶାର ପପୁଲାର ସିଙ୍ଗର, ଟିଭି ପରଦାର ବଳଦେବଜୀଉ ଯାହାଙ୍କର ପ୍ରଖ୍ୟାତି ରହିଛି ସାରା ଭାରତରେ, ସାରା ଓଡ଼ିଶାରେ, ଏବଂ ସେଇ ମାଟିର ଏହି ଅନୁଷ୍ଠାନ ସଙ୍ଗୀତ ମୂର୍ଚ୍ଛନା ପ୍ରଥମେ ଜଣେ ବରିଷ୍ଠ ଗୀତିକାର ଭାବରେ ଅନେକ ଗୀତ ରଚନା କରି ଲୋକପ୍ରିୟତା ଅର୍ଜନ କରିଛନ୍ତି ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ମହୋଦୟ। ମୁଁ ଅନୁରୋଧ କରିବି ଆଜିର ଅଭିନେତା ଯିଏ ଅଛନ୍ତି ସମସ୍ତଙ୍କର ପ୍ରିୟ ଚଳଚ୍ଚିତ୍ର ନିର୍ଦ୍ଦେଶକ, ବରିଷ୍ଠ ଗୀତିକାର ଏବଂ ଅନ୍ୟାନ୍ୟ ଅତିଥିଙ୍କୁ ନିବେଦନ କରି ମଞ୍ଚାସୀନ ଆସିବା ପାଇଁ ଶ୍ରୀକାନ୍ତ ଗୌତମ ସାର୍ଙ୍କୁ ନିବେଦନ କରିବି। ସମ୍ବର୍ଦ୍ଧିତ କରିବା ପାଇଁ ଡାଇରେକ୍ଟର ରଞ୍ଜନ କୁମାର ଦାସଙ୍କୁ ଟିକେ ମଞ୍ଚ ଆଗକୁ ଆସିବା ପାଇଁ ନିବେଦନ କରିବି ଏବଂ ଅନ୍ୟତମ ଅତିଥି ଚଳଚ୍ଚିତ୍ର ନିର୍ଦ୍ଦେଶକ ମଲ୍ଲିକ ସାର୍ଙ୍କୁ ନିବେଦନ କରିବି ଉପସ୍ଥିତ ରହିବେ। ତାଳି ତାଳି ଟିକେ ସମସ୍ତେ କରତାଳି ଦେବା ପାଇଁ। Thank you. ରହି ମଞ୍ଚରେ ଅତିଥିମାନଙ୍କୁ ନିବେଦନ କରି ରହିବେ। ମୁଁ ଅନୁରୋଧ କରିବି ଡାଇରେକ୍ଟର ମହୋଦୟଙ୍କୁ ଅନୁରୋଧ କରିବି, ଅତିଥି ଭାବରେ ଅଛନ୍ତି ସାର୍, ଯିବେନି, ଟିକେ ମଞ୍ଚରେ ରହିବେ। ଶ୍ରୀକାନ୍ତ ଗୌତମ ସାର୍ଙ୍କୁ ଏ ବନ୍ଧୁ ମିଳନର ପର୍ବ ସାର୍ ସମ୍ବର୍ଦ୍ଧନା କଲେ ଏବଂ ମୁଁ ଅନୁରୋଧ କରିବି ଡାଇରେକ୍ଟର ମହୋଦୟଙ୍କୁ ବରିଷ୍ଠ ଗୀତିକାର ଭାବରେ, ବରିଷ୍ଠ ଚଳଚ୍ଚିତ୍ର ନିର୍ଦ୍ଦେଶକ ଭାବରେ ସମ୍ବର୍ଦ୍ଧିତ କରିବା ପାଇଁ ସଂସ୍କୃତି ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ ସାର୍ଙ୍କୁ ନିବେଦନ କରିବି ଏବଂ ମଲ୍ଲିକ ସାର୍ଙ୍କୁ ନିବେଦନ ସହଯୋଗ କରିବା। ଅନୁରୋଧ କରିବି ଆଉ ଜଣେ ଅତିଥି ମଧ୍ୟକୁ ସମ୍ବର୍ଦ୍ଧିତ କରିବା ପାଇଁ ନିର୍ଦ୍ଦେଶକଙ୍କୁ ନିବେଦନ କରିବି, ଶ୍ରୀଯୁକ୍ତ ଅଶୋକ କୁମାର ମଲ୍ଲିକ, ଚଳଚ୍ଚିତ୍ର ନିର୍ଦ୍ଦେଶକ। ଶ୍ରୀକାନ୍ତ ଗୌତମ ସାର୍ ଟିକେ ରହିବେ। ସମସ୍ତେ କରତାଳି ଦେବା ପାଇଁ ନିବେଦନ କରିବି। Thank you. ଏବଂ ଆଉ ଦୁଇ ଜଣ ପ୍ରତିଭା ଆମ ଗଣ୍ଡ ଅଛନ୍ତି, ଓଡ଼ିଶା ବରିଷ୍ଠ କଳାକାର ସୁଧାକର ମିଶ୍ର ମହୋଦୟ, ମଞ୍ଚକୁ ଆହ୍ୱାନ କରିବି ଆସିବା ପାଇଁ ଏବଂ ଅନେକ ଗୀତ ଶୁଣିଛନ୍ତି, ସେ ମଧ୍ୟ ତାଙ୍କ ବକ୍ତବ୍ୟରେ ଆଜି କହିବେ। ଅନେକ କଷ୍ଟ ଥାଇକି ମଧ୍ୟ ସେ ଆମ ଅନୁଷ୍ଠାନର ରକ୍ଷା କରିଛନ୍ତି, ନିମନ୍ତ୍ରଣ ରକ୍ଷା କରିଛନ୍ତି। ନିର୍ଦ୍ଦେଶକ ମଧ୍ୟ କହିବି ସମ୍ପର୍କ କରିବା ପାଇଁ ଶ୍ରୀକାନ୍ତ ସାର୍ ଏବଂ ମଲ୍ଲିକ ସାର୍ଙ୍କୁ ନିବେଦନ କରି ସହଯୋଗ କରିବି। ଜୋରଦାର କରତାଳି ଦେବା ପାଇଁ ନିବେଦନ କରିବି। ଓଡ଼ିଶାରେ ଏମାନେ ସବୁଠୁ ବରପୁତ୍ର ଏବଂ ଜଣେ କଳାର ପୂଜାରୀ ସୁଧାକର ମିଶ୍ର ମଧ୍ୟ ଓଡ଼ିଶାର ଅନେକ ଆଲବମର ଜଣେ ସୁନାମଧନ୍ୟ ଗାୟକ। ପରବର୍ତ୍ତୀ କଣ୍ଠଶିଳ୍ପୀ ଅଞ୍ଜଳା ମିଶ୍ର, ଯାହାଙ୍କର ଯୁବ ବୟସରେ ଅନେକ ଗୀତ ଗାଇକି ଲୋକପ୍ରିୟତା ଅର୍ଜନ କରିଛନ୍ତି, ଚଳଚ୍ଚିତ୍ରରେ ଗୀତ ଗାଇଛନ୍ତି, ଆଲବମ ଗାଇଛନ୍ତି। ଅନୁରୋଧ କରିବି ସମ୍ବର୍ଦ୍ଧିତ ପାଇଁ ମଞ୍ଚକୁ ଆସିବେ।
ये किसका है? मैं जा रही हूँ।
Thank you. ଗୋଟେ ଜୋରଦାର କରତାଳି ଦିଅନ୍ତୁ ଏବଂ ଅତିଥିମାନଙ୍କୁ କହିବି ମଞ୍ଚାସୀନ ହେବା ପାଇଁ। ପରବର୍ତ୍ତୀ କେନ୍ଦ୍ରାପଡ଼ା ମାଟିର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଜିଲ୍ଲାର ବରିଷ୍ଠ ଗୀତିକାର ସୁଭାଷ ପାତ୍ର ମହୋଦୟଙ୍କୁ ଅନୁରୋଧ କରି ମଞ୍ଚକୁ ଆସିବା ପାଇଁ। ସୁଭାଷ ପାତ୍ର ମହୋଦୟ। Thank you. ପରବର୍ତ୍ତୀ ତ୍ରିମୋହନ ମାଝୀ, ତ୍ରିମୋହନ ମାଝୀଙ୍କୁ ନିବେଦନ କରି ମଝିକି ଆସିବେ। କରତାଳିର ଅଭାବ ହେଉଛି, ଆପଣମାନେ କରତାଳି ଦେଲେ ପ୍ରତିଭାମାନେ।
ଜୟ ଜଗନ୍ନାଥ। ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆରେ ବାह, କେତେ ଖୁସି ଲାଗୁଛି। ଏଇଟା ଛୋଟିଆ ଜିନିଷ ନୁହଁ ଆଜ୍ଞା, ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ମହୋତ୍ସବ ମାନେ ପ୍ରତିଭାକୁ ଖୋଜିକି ଦେବା, ଏଇଟା ଗୋଟେ ଛୋଟ ଜିନିଷ ନୁହଁ। ତେଣୁ ଏଠିକାର ସମସ୍ତ କର୍ମକର୍ତ୍ତାଙ୍କୁ ଯେଉଁମାନେ ଆରେଞ୍ଜ କରୁଛନ୍ତି ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଏଇଭଳି କାର୍ଯ୍ୟକ୍ରମ ସବୁବେଳେ ଚାଲି ରହୁ। ଆଉ କ'ଣ କହିବି, ମୁଁ ତ କଥା କହିପାରେନି, କଥା କହିବି।
କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ଏଇଠି ଥାଇ ମୋ ଭୋଗ ବାଢ଼ି ଦେଲେ, ଏଇଠି ଥାଇ ମୋ ଭୋଗ ବାଢ଼ି ଦେଲେ, ସେଇଠି ଥାଇ ତୁ ପାଉଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। ବହୁତ ବହୁତ ଧନ୍ୟବାଦ।
ଓକେ ଓକେ, ତ ଜୋରଦାର କରତାଳି ଦେବା ପାଇଁ ସମସ୍ତେ ନିବେଦନ କରିବି। ବହୁ ବ୍ୟସ୍ତତା ଭିତରେ ସମୟ ଆସିକି ସମୟ କରିଛନ୍ତି।
ସୁଧୀର କୁମାର ମହାନ୍ତି, ବରିଷ୍ଠ ଆଇନଜୀବୀ, ଭୁବନେଶ୍ୱର।
ଲାଇନ୍ ଅଛି। ତୁ ଥା ତୁ ଥା ତୋ ଭଳି ମୁଁ ବି ରହୁଛି ମୋ ଭଳି, ଆମ ପାଇଁ ଆମେ ଆଉ ଯିବାନି ବଦଳି, ବଦଳିଲେ କାଳେ ପୁଣି ପ୍ରେମ ହେଇପାରେ, ଆମ ପ୍ରେମ ପାଇଁ ଜାଗା ଆଉ ନାହିଁ ଏଇ ସମାଜରେ, ପ୍ରେମ ବଞ୍ଚି ରହୁ ବଞ୍ଚି ରହୁ ବନ୍ଧୁ ସମ୍ପର୍କରେ, ପ୍ରେମ ବଞ୍ଚି ରହୁ ବଞ୍ଚି ରହୁ ବନ୍ଧୁ ସମ୍ପର୍କରେ।
ଅଶୋକ ମଲ୍ଲିକ ସାର୍, ସମସ୍ତେ, ନାରାୟଣ ସାର୍, thank you. ଦ୍ୱିପଦ କଥା ରଖିଦେବେ ଅନୁଷ୍ଠାନ। କିଶୋର ମିଶ୍ର, କୁମାର ସ୍ୱାଇଁ, ସିନେଗ୍ରାଫର, ନିର୍ଦ୍ଦେଶକ, କେନ୍ଦ୍ରାପଡ଼ା ଜିଲ୍ଲା। ସାର୍ ଆସନ୍ତୁ ଆସନ୍ତୁ ଆଜ୍ଞା। ହଁ, ମୁଁ ଆଙ୍କରିଂ କରୁଛି ସାର୍ ଆଜ୍ଞା। ଭଞ୍ଜକଳା ମଣ୍ଡଳ, ପ୍ରମୋଦ କୁମାର ସ୍ୱାଇଁ। ହଁ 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 ସାର୍ ଆଜ୍ଞା। ସୁଧାଂଶୁ ପଣ୍ଡା, ସୁଧା ସୁଧା ଭଞ୍ଜକିଶୋର ଜେନା, ଭଞ୍ଜକିଶୋର ଜେନା, ସମାଜସେବୀ, କେନ୍ଦ୍ରାପଡ଼ା। ଭାଇନାଙ୍କୁ ଟିକେ କହିବି ଟିକେ ମଞ୍ଚକୁ ଆସିବା ପାଇଁ, ପ୍ରଣୟ ଭାଇଙ୍କୁ ନିବେଦନ କରିବି। ଆଉ ଗୋଟେ କଥା
ଧନ୍ୟବାଦ ଦିନେଶ ବାବୁ, ଗୋଟେ ଏତେ ବଡ଼ ମଞ୍ଚରେ ଆମ ଦୁଇ ଜଣଙ୍କୁ ସମ୍ବର୍ଦ୍ଧିତ କରିଥିବାରୁ। କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଦୁଇଟା ଜିଲ୍ଲା ମିଶିକିରି ଅନଡିଭାଇଡେଡ଼ କଟକ। ତେଣୁ ଧନ୍ୟବାଦ। ଏମିତି ତାଙ୍କର ମାନେ ଏଇ କାର୍ଯ୍ୟକ୍ରମ ସଫଳ ଆଦୃତ ହଉ, ସମସ୍ତଙ୍କ ଦ୍ୱାରା ଆଦୃତ ହଉ। ଆଉ ଏତେ ବଡ଼ ମାନେ ମଞ୍ଚରେ ଏତେ ଲୋକଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରିବା ଏତେ ସହଜ କଥା ନୁହେଁ। ତାଙ୍କୁ ଧନ୍ୟବାଦ ଏବଂ ତାଙ୍କର ଏଇ ଯେଉଁ ମାନେ ଉଦ୍ୟମ ସବୁବେଳେ ପ୍ରଶଂସନୀୟ। ଧନ୍ୟବାଦ।
ଖୋର୍ଦ୍ଧା ଜିଲ୍ଲାର ଗୌତମୀ ପରିଡ଼ାକୁ ନିବେଦନ କରି ମଞ୍ଚକୁ ଆସିବା ପାଇଁ, ଗୋଟେ ଜୋରଦାର କରତାଳି ଦେବା ପାଇଁ ସାମ୍ବାଦିକତାର ପେଶା କରୁଥିବା ଗୌତମୀ ମ୍ୟାଡ଼ାମ ଆମଗଣ। ତା ଶାନ୍ତନୁ ଦାସ, ଶାନ୍ତନୁ କୁମାର ଦାସ, କଣ୍ଠଶିଳ୍ପୀ, କେନ୍ଦ୍ରାପଡ଼ା। ଶାନ୍ତନୁ କୁମାର ଦାସ, ଶାନ୍ତନୁ କୁମାର ଦାସ, ଏ ଡାଇଲଗ ଟିକେ ଶୁଣିବା ଟିକେ ନିଶ୍ଚିତ ଭାବରେ।